କାର୍ତ୍ତିକ ମାସ ସ୍ପେଶାଲ ହବିଷ କଖାରୁ ଖଟା। ତ ଯେ କାର୍ତ୍ତିକ ମାସରେ ବହୁତ ଲୋକ ହବିଷ କରୁଥିବେ, ତ ସେମାନେ ନିହାତି ଅରୁଆ ଭାତ, ଡାଲମା, ଖଟା ଖାଉଥିବେ। ତ ସେ ଭିତରୁ ଆମେ ଆଜି ବନାମା ଖଟା। ଅରୁଆ ଭାତରେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଆମେ ଆଜି କଖାରୁ ଖଟାଟା ବନାମା। ତ ଦେଖିପାରୁଥିବେ, କଖାରୁକେ ନେଇକରି କେମିତି କେଡ଼େ କେଡ଼େ ସାଇଜ୍ରେ କାଟି ଦେଇଛେ। ଆପଣମାନେ ଆପଣଙ୍କ ହିସାବରେ କାଟି ପାରିବେ। ଆଉ କଖାରୁର ଇ ଫୁଟାଟାକେ ଆପଣମାନେ ନାଇଁ ଦେବେ। ଆମେ ଆଗକେ ଇତାର ବି ଗୋଟେ ରେସିପିଟେ ଦେଖମା। ତ କଖାରୁକେ କାଁ କର୍ମା ନା, କାଟିକିରି ଭଲ ଭାବରେ ଧୋଇକିରି ରଖିଦେମା। ତାହେରୁ ଏବେକା କାଁ କର୍ମା, ଗ୍ୟାସ୍ ଅନ୍ କରି କରି ଗୋଟେ କଢ଼େଇଟେ ବସେଇ ନେମା। ଯେନ୍ଥିରେ ଆପଣ ଖଟା ବନାବେ ଆଉ ଯେତେ ଲୋକର୍ ଲାଗି ବନାବେ, କଢ଼େଇଟା ସେଇ ହିସାବରେ ବଡ଼ ହେଇଥିବାର କଥା ଆଉ ଜାଗାରେ ଖଟା ଧରୁଥିବାର କଥା। ତ ସେଇ ହିସାବରେ ମୁଇଁ ସେ ହେନ୍ତା କଢ଼େଇଟେ ନେଇଯାଇଛେ ଆଉ ସେଥିରେ 2 ଖୁରି ପାଣି ଦେଇଥିବେ। ପାଣି ଟିକେ ନଖ ଉଷୁମ ଗରମ ହେଇ ଆସିଲେ ସେଥିରେ 1 ଚାମଚ ହଳଦୀ ଦେଇଦେମା ଆଉ ଏ ହଳଦୀ ପାନିକେ ଭଲ ଭାବରେ ଫୁଟବାର୍ ଲାଗି ଛାଡ଼ିଦେମା। ଇ ପାନିଟା ଭଲ ଭାବରେ ଫୁଟି ହେଇ ସାରିଲେ ଆମେ କାଁ କର୍ମା, ଯେନ୍ କାଟିକି ରଖିଥିଲା କଖାରୁକେ, ସେ କଖାରୁକେ ଏଥିରେ ଦେଇଦେମା ଆର୍ କଖାରୁକେ ଏଥି ସିଝବାର୍ ଲାଗି ଛାଡ଼ିଦେମା। କଢ଼େଇ ଆର୍ ଆମକୁ ବିଲକୁଲ ଚେଞ୍ଜ କରବାକେ ନାଇଁ ପଡ଼େ। ଏଇ ଗୋଟେ କଢ଼େଇରେ ନା ଆମେ ଖଟା ବନେଇଯିମା। ମୁଇଁ ଏଇଟା ପାଖାପାଖି 5ରୁ 7 ଲୋକର୍ ଲାଗି ହେବା ଏନ୍ତା ଖଟା ବନା ହଉଛେ। ଖଟା ତ ଦାଏଲ୍ ଲେଖେନ୍ ଟିକେ ଟିକେ ଖାଇ ନାଇଁ ହୁଏ ନା, ଖଟାକେ ଟିକେ ବେଶୀ ବେଶୀ ଖୁଆଯାଏସି। ଆର୍ ଆମେ ଓଡ଼ିଆ ତ ହାପରି ହାପରି ଖଟାକେ ହିଁ ଖାଇସାଁ, ତ ଖଟା ଟିକେ ଅଧିକା କରବାର୍କେ ପଡ଼୍ସି। ତ ଜାଗା ସେଥିର୍ଲାଗି ଟିକେ ବଡ଼୍ ନେଇଥିବେ। ତ ହେଟାକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଇହାଦେ ଆମେ ଏଥିରେ ଦେବାର୍ ଲାଗି କିଛି ଇନଗ୍ରିଡ଼ିଏଣ୍ଟସ୍ ନେମା, ଯେନ୍ତାକି ମୁଇଁ ଅଧା ଗିନା ବା ଅଧା କପ୍ ହେବା ଦହି ନେଇଛେଁ ଆଉ ସେଥିରେ 2 ଚାମଚ ବେସନ ନେଇଯିବି। ଦୁଇ ବଡ଼ 2 ଚାମଚ ବେସନ ନେଇକିରି କାଁ କର୍ମି, ଆଗ ଦହି ଆଉ ବେସନକେ ଭଲ ଭାବରେ ଟିକେ ମିକ୍ସ କରିଦେମା, ଯେନ୍ତାକି ଗୋଟେ ଲମ୍ସ କି ଗୁଠଲି ନାଇଁ ରହେବା। ଯଦି ଲମ୍ସ ରହିଯିବା କାଣା ହେବା, ଯଦି ଗୋଟା ଗୋଟା ହେଇ ରହିଯିବା ନା, ଖଟାରେ ଭଲ୍ ନାଇଁ ଲାଗେ। ତ ଭଲ ଭାବରେ ଏମିତି ଚଲେଇଦେବେ। ଯଦି ଆପଣମାନେ ଚଲେଇ ଜାଣିଛନ୍, ହ୍ୱିସ୍କରରେ ଚଲାବେ, ନାଇଁ ତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି ଥରେ କରିନେଇ ପାରବେ। ତ ଭଲ ଭାବେ ପହିଲା ଶୁଖା ଶୁଖା ମିକ୍ସ କରିଦେଲା ପରେ ଗୋଟେ ଗିନା ପାନି ନେଇଯିମି। ଯେନ୍ ଗିନାରେ ଗୋଟେ ଗିନା ଦହି ନେଇଛେ, ସେ ଗିନାରେ ଗୋଟେ ଗିନା ପାଏନ୍ ନେଇଯିମି। ଆପଣ ଆପଣଙ୍କ ହିସାବରେ ମେଜରିଂ କପ୍ ନେଇପାରିବେ। ତ ଏଇ ସବୁକେ ବି ଫେର୍ ଆମେ ଭଲ ଭାବରେ ଟିକେ ମିକ୍ସ କରି ନେଇଯିମା। ମିକ୍ସ କଲାବେଳେ ବେଶୀ ପାଣିଆ ପତଲା ଏଥିର କିଛି ବି କ୍ୱାଣ୍ଟିଟି ବା ମାପ ନେବାର କିଛି ବି ଦରକାର ନାଇଁନ। ଯେମିତି ପାଣିଆ ହେଲେ ବି ଚଲ୍ବା, ଡବଲା ହେଲେ ବି ଚଲ୍ବା। ଯେହେତୁ ଖଟାରେ ମିଶବା, ଏଇଟା ପାଣିଆ ହିଁ ହେବା। ତ ହେଟାକେ ଆମେ ସାଇଡ଼୍ କରିଦେମା। ତାପରେ ଇହାଦେ ଆମେ ଆଉ କିଛି ଜିନିଷ ଆମର୍ ଖଟାରେ ଲାଗ୍ବା। ବାସ୍, ଏତ୍କି ଜିନିଷରେ ହିଁ ଆମର୍ କଖାରୁ ଖଟା ବନିକି ରେଡ଼ି ହେଇଯିବା। ହବିଷ, କାର୍ତ୍ତିକ ମାସ ହବିଷ ସ୍ପେଶାଲ କଖାରୁ ଖଟା ବନିକି ରେଡ଼ି ହେଇଯିବା। ତ ଇନ ଦୁଇଟା ମୁଇଁ ଠଡ଼କା ନେଇଛେ, ମାନେ ଆମୁଲ ଠଡ଼କା, ଦୁଇଟା ଶୁଖା ମିର୍ଚା, ଦୁଇ ଚାରିଟା ଟମାଟୋକେ ଏମିତି କାଟି ନେଇଛେ ଆଉ କିଛି ଭୁର୍ସୁଙ୍ଗ ପତ୍ର। ତ ଦେଖିପାରୁନ୍, ଇହାଦେ ଦେଖ୍ମା ଆମର୍ କଖାରୁ କେତେ ସିଝିଲାନ। ଆମର୍ କଖାରୁ ସିଝବାର୍ ଲାଗି ଆଉ ଟିକେ ଟାଇମ୍ ଲାଗ୍ବା। ତ ଇହାଦେ ମୁଇଁ ଏଥିର ଗୋଟେ ପରଝନାଟେ ବନେଇଦେମି। ଇ ପରଝନା ବନାବାର୍ ଲାଗି ମୁଇଁ ଗୋଟେ ଛୋଟ ତଡ଼କା ପ୍ୟାନ୍ଟେ ନେଇଯାଇଛେ। ତାପରେ ସେଥିରେ ପ୍ୟାନ୍ଟା ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେବେ। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ ଇନ ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଇନ ଆମେ ଦେମା ପଞ୍ଚଫୁଟଣ। ପଞ୍ଚଫୁଟଣ ଏନ୍ତା ମିକ୍ସଟା ନେଇପାରିବେ, ନାଇଁ ତ ଆପଣମାନେ ଜିରା, ପାନମୋହରି, ମେଥି, କଲା ଜିରା ଆଉ ଧନିଆ, ସରି, ଜିରାକେ ଦେଇକରି ଏନ୍ତା ପଞ୍ଚଫୁଟଣ ବି ବନେଇ ପାରିବେ। ହେଇସାରିଲା ପରେ, ପଞ୍ଚଫୁଟଣଟା ଭଲ ଭାବେ ଫୁଟିଗଲା ପରେ ଆମେ ଫ୍ରେଶ୍ ମିର୍ସିଙ୍ଗା ପତରକେ ଦେଇଦେମା ଆଉ ଏଟାକେ ବି ଭଲ ଭାବେ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ଏଇଟା ଭଲସେ ଭାଜି ହେଇଗଲେ ଯେନ୍ ରଖିଥିଲା ଶୁଖା ମିର୍ଚା, ଏଟାକେ ଦୁଇ ଫାଲ କରି କରି ଦେଇଦେମା। ଆର୍ ଏସବୁକେ ଭଲ ଭାବେ ଟିକେ ଭାଜବାର୍ ଲାଗି 2ରୁ 3 ମିନିଟ୍ ତକ୍ ଛାଡ଼ିଦେମା। ଭଲ ଭାବରେ ଟିକେ ଭାଜି ହେଇ ସାରିଲେ ଆମେ କାଁ କର୍ମା ନା, ଯେନ୍ କାଟିକି ରଖିଥିଲା ଟମାଟୋକେ ଏଥିରେ ଦେମା। ତାର୍ ଆଗରୁ ଆମର ପଞ୍ଚଫୁଟଣଟା ଭଲ ଭାବେ ଫୁଟିକି ଫୁଟବାର୍ କଥା। ଯେହେତୁ ମେଥି ଅଛେ, କଳା ଜିରା ଅଛେ, ଯଦି ଭଲସେ ନାଇଁ ଫୁଟବା ତ ପିତାଳିଆ ପିତା ପିତା ଟିକେ ଲାଗ୍ବା। ତ ଭଲ ଭାବେ ଫୁଟି ସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋକେ ଦେଇପାର୍ମା। ଆପଣମାନେ ଚାହିଁଲେ ବଡ଼ ଜାଗା ବି ୟୁଜ୍ କରିପାରିବେ। ଯେହେତୁ ଏଇଥିରେ ବି ଆମର ହେଇଯାଉଛେ, ତ ତାହେଲେ ମୁଇଁ ଏଥିରେ ହିଁ ୟୁଜ୍ କରିନେଲି। ତ ଦେଖିପାରୁଥିବେ, ଟମାଟୋକେ ଭଲ ଭାବେ ଦେଇକରି ତଲେ ଯେନ୍ ପଞ୍ଚଫୁଟଣଟା ଥିଲା ଟମାଟୋରେ ଭଲ ଭାବେ ମିଶବାର୍ ତକ୍ ସେଟା ଘାଣ୍ଟି ଦେମା। ଆଉ ସେଟା ଘାଣ୍ଟି ହେଇସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ପୁରା ଖଟାରେ ଯେତେ ନୁନ୍ ଲାଗ୍ବା ଆପଣମାନେ ଅନୁମାନ କରିକି ନେବେ, ନାଇଁ ତ ମା'ନୁ ବୁଝି ନେବେ, ବଡ଼ ମାଙ୍କର୍ନୁ ପଚରେଇକିରି ନେଇଯିବେ। ତ ଦେଖିପାରୁଥିବେ, ଏଇଟା ହେଇସାରିଲାନ। ଇଆଡ଼େ ଆମର କଖାରୁ ବି ସିଝିଗଲାନ। କଖାରୁ ସିଝିଗଲେ ସେହି କଢ଼େଇରେ ଯେନ୍ ରଖିଥିଲା ଆମୁଲ ଠଡ଼କାକେ ଦେଇଦେମା ଆର୍ ଗୁଲିକି ରଖିଥିବା ଦହି ବେସନ ପାନିକେ ଏଥିରେ ପକେଇଦେମା। ପକେଇକରି ଏଟାକେ ଭଲ ଭାବେ ଟିକେ ଘାଣ୍ଟି ନେଇଯିବେ, ଯେନ୍ତାକି ଦହିଟା ଭଲ ଭାବେ ରହେବା। ଆର୍ ତଲେ ଲାଗିଗଲେ କାଣା ହେବା, ଟିକେ ସେ ଡବଲିଆ ବାଗିର୍ ହେଇଯିବା। ତ ସାଙ୍ଗେ ସାଙ୍ଗେ ଆପଣମାନେ ଚଲାବେ ଆଉ ଫ୍ଲେମ୍ଟାକେ ଇନ ମିଡ଼ିୟମ୍ କରିଥିବେ। ଆପଣମାନେ ଯଦି ବିଗନର୍ସ ଅଛନ୍, କେନ୍ମାନେ ଖଟା ବନେଇ ନାଇଁ ଜାନ, ସେମାନେ ମାନେ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଜାଣିପାରିବେ। ତାପରେ ଏଇଟା ଘାଣ୍ଟି ସାରିଲା ପରେ ଯେନ୍ ପରଝନାଟା ବନେଇକି ରଖିଥିଲା, ଟମାଟୋ ଖଟାର ପରଝନାଟା, ସେଟାକେ ଆମେ ଏଥିରେ ଦେଇଦେମା ଆଉ ଏଟାକେ ଫେର୍ ଘାଣ୍ଟି ଦେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖଟାଟା କେନ୍ତା ଗିରଗିଟ ଭଳିଆ ରଙ୍ଗ ବଦଲଉଛେ। ପହେଲା ଗୋଟେ କଲର୍ ଥିଲା, ଦହି ପାଣି ଦେଲା ପରେ ଗୋଟେ କଲର୍।
ଆଉ ଫାଇନାଲରେ ଲାଷ୍ଟ କଲର୍ ହେଲା ଟମାଟୋ ଦେଲା ପରେ ଯେନ୍ କଲର୍ଟା ଆସିଲା। ତ ଦେଖିପାରୁଥିବେ, ଇହାଦେ ଅଧା କରେଇ ହେଇଛେ, ଏଥିରେ ଆମେ ଆଉ ଟିକେ ପାଣି ଦେମା। ପାଣି ଦେଇ ଦେଇ ସାରିଲା ପରେ ଦେଖିପାରୁଥିବେ କେତେ ପାଣିଆ ଅଛେ ଯେ, ଆଉ ଏଇଟା ଫୁଟିଗଲା ପରେ ପୁରା ମିଡ଼ିୟମ୍ ଥିକନେସ୍ ଏଇଟା ଆସିଯିବା। ଏଟାକେ ଆମେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। 5ରୁ 7 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ରେଡ଼ି ହେଇଯିବା ଆମର କଖାରୁ ଖଟା। ଦେଖିପାରୁଥିବେ କେନ୍ତା ସାଇଡ଼୍ ସାଇଡ଼୍ରେ କେନ୍ତା ଫେପଲ୍ ମାରି ରହୁଛି। ଏ ସବୁକେ ମିକ୍ସ କରି ନେଇଯିବେ ଆଉ ଭଲ ଭାବରେ କରିନେବେ। ଟିକେ କଢ଼େଇ ଉନା ରଖିଥିବେ, ନାହିଁ ତ କାଣା ହେବା ନା ଏଇଟା ଉତରିକିରି ପଡ଼ିଯିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଯଦି ଆପଣମାନେ ବିଗିନର୍ସ ଅଛନ୍, ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଯଦି ଭିଡ଼ିଓଟା ଦେଖିଲେ ନିହାତି ଆପଣମାନେ ଖଟା ବନେଇ ପାରବେ ଆଉ ଖଟା ବହୁତ ହି ବଢ଼ିଆ ବନବା। ତ ଏବେ ଆମେ କାଁ କର୍ମା, ଖଟାକେ ସର୍ଭ କରି ନେଇଯିମା। ଦେଖିପାରୁଥିବେ, ବଢ଼ିଆ କଖାରୁ ଖଟା ଆମର ବନିଗଲାନ। ବିଲକୁଲ ବି ପାଣିଆ ନାଇଁ ହୁଏ ଖଟା। ଜଣଙ୍କର ଜଣଙ୍କର ପ୍ରୋବ୍ଲେମ୍ ଥିସି କି କଖାରୁ ଖଟା କଲାବେଲେ ଖଟାଟା ଟିକେ ପାଣିଆ ହେଇଯାଏସି। ତ ଏଥିରେ ଆମର ଖଟା ପାଣିଆ ନାଇଁ ହୁଏ, ଯେହେତୁ ଆମେ ବେସନ ଦେଇଛୁ ଆଉ କ୍ୱାଣ୍ଟିଟି ସବୁ ଆମେ ପୁରା ଇକ୍ୱାଲ୍ ପରିମାଣରେ ଦେଇଛୁ। ତ ସେଥିର୍ଲାଗି ଆମର ଖଟା ବହୁତ ହି ବଢ଼ିଆ ହେବା। ଯେହେତୁ କଖାରୁ ଖଟା, କଖାରୁ ତ ରହିବାର କଥା ନା। ତ ଦେଖିପାରୁଥିବେ, ବନେଇକି ଆମର କଖାରୁ ଖଟା ରେଡ଼ି ହେଇଗଲା। ଆଗକେ ଆମେ ଭେଣ୍ଡି ଖଟା, ଆମ୍ବୁଲ ଖଟା ସବୁ ଶିଖ୍ମା। ରହିଲି, ଜୟ ଜଗନ୍ନାଥ। Thank for watching.